ଭୁବନେଶ୍ୱରରେ ବ୍ୟାଡମିଣ୍ଟନ କିମ୍ବଦନ୍ତୀ ପୁଲେଲା ଗୋପୀଚାନ୍ଦ ଓଡ଼ିଶା ଗସ୍ତ ଅବସରରେ Odisha SAI regional badminton academy ଏବଂ ପୁଲେଲା ଗୋପୀଚାନ୍ଦ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏମ୍ଓୟୁ ସ୍ୱାକ୍ଷର ଅବସରରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା ବିଭାଗ ସହ ମଧ୍ୟ ଆଲୋଚନା କରିଛନ୍ତି ଗୋପୀଚାନ୍ଦ। ସଚିବାଳୟର କନଫରେନ୍ସ ହଲ୍ରେ ଯୋଜନା ବିଭାଗ ପକ୍ଷରୁ ପରିସୀମା ବାହାର ଶୀର୍ଷକ ପ୍ରକୃତା ପ୍ରଦାନ କରିଛନ୍ତି। ଏହାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଦେଖିବାକୁ ପାଇଛନ୍ତି। ଏଥିସହ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର କଫି ଟେବୁଲ ବୁକ୍ର ସେ ଉନ୍ମୋଚନ କରିଛନ୍ତି। ଓଡ଼ିଶା ଗସ୍ତ ଅବସରରେ ବ୍ୟାଡମିଣ୍ଟନ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ପାଇଁ ଉଦ୍ୟମ କରିବେ ବୋଲି ଗୋପୀଚାନ୍ଦ କହିଛନ୍ତି।
ओवरऑल जिस तरह से टैलेंट है उड़ीसा में, उसको प्रोत्साहित करने के लिए जो कदम स्टेट गवर्नमेंट ले रही है वो काफ़ी अच्छा है और उम्मीद है कि आने वाले दिनों में हम अच्छे खिलाड़ियों को यहाँ से।
ଏଠି ଆସିକି ନିଜେ ଆସିକି ରହିକି ପିଲାମାନଙ୍କୁ ଏଠି ଆମର ଓଡ଼ିଶାର ପିଲାମାନଙ୍କୁ ଟ୍ରେନିଂ ଦେବେ ତାଙ୍କର ଭବିଷ୍ୟତ ପାଇଁ। ଏବେ ବର୍ତ୍ତମାନ ଯେଉଁଟା ଏବେ ଶହୀଦନଗରରେ ଚାଲିଛି ସାଇର, ଏବେ ଷ୍ଟାର୍ଟିଂରେ ସେଇଠି ସେଟଅପ୍ ହେବ। ଏଇଟା ଆମର ଷ୍ଟାଡିୟମ ପାଖରେ ଯେଉଁଟା ସିପିଡିଓର ଜାଗା ଅଛି, ସେ ଜାଗା ପ୍ରାୟ ଭ୍ୟାକେଟ୍ ହେବା ପାଇଁ ଯାଉଛି, ଅଲମୋଷ୍ଟ ଫାଇନାଲ ଷ୍ଟେଜ୍।